ଦେଖ, ଏ ପଣ୍ଡା ବାବୁଙ୍କ ସ୍ତ୍ରୀ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ସପିଂ ଯାଇଛନ୍ତି। ଆଉ ଶୁଣ ଶୁଣ ଶୁଣ, ସରିନି ବା। ରଥ ବାବୁଙ୍କ ସ୍ତ୍ରୀ ଭାଇଜାଗ ଟ୍ରିପ୍ ଯାଇଛନ୍ତି ତାଙ୍କ ହଜବେଣ୍ଡଙ୍କ ସହିତ। ଆଉ ଦେଖ, ପରିଡ଼ା ବାବୁଙ୍କ ସ୍ତ୍ରୀଙ୍କୁ ଦେଖ, ପୁରା ସପିଂ କରି କରି ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଲୁକ୍ରେ ପୁରା ଷ୍ଟାଟସ୍ ପୁରା ଭର୍ତ୍ତି କରିଦେଇଛନ୍ତି। ଆଉ ତମେ ଖାଲି ମୋବାଇଲ ଟିପ ଆଉ ଘରେ ବସ।
ଏଇ ଶୁଣ, ମୋର ବାହାଘର ଆଗରୁ ତିନି ତିନିଟା ଗାର୍ଲଫ୍ରେଣ୍ଡ ଥିଲେ। ମୁଁ କେବେ ତମକୁ ତାଙ୍କ ସହିତ କମ୍ପେୟାର କରିଛି?
ଓଫୋ ଓଫୋ।
ଆରେ ବେବି, ଏ ପ୍ୟାକେଟ ଦେଖି ତ ଲାଗୁଛି ଗୋଟେ ବଢିଆ ମୋ ପାଇଁ ଖାଇବାଟା ଆଣିଛ ବୋଧେ ଆଉ।
ଆରେ ହଁ ହଁ, ତମେ ଖାଇବା ପାଇଁ ମୁଁ ଗୋଟେ ପୁରା ବଢିଆ ଜିନିଷ ଆଣିକି ଆସିଛି। ଏଇ ଦେଖ, ମୋର ନୂଆ ସ୍ୟାଣ୍ଡେଲ। ଭଲ ଜିନିଷ ଆଣିଛ ଖାଇବା ପାଇଁ, ନିଜେ କେବେ ଧରିକି ଆସିଥିଲ ନା?
ଆଚ୍ଛା ବେବି, ଗୋଟେ ଜିନିଷ ମୁଁ ବୁଝିପାରୁନି।
କହୁନା।
ଭଗବାନ ତମକୁ ଏତେ ସୁନ୍ଦର କଲେ, କାହିଁକି ମୁଣ୍ଡରେ ଏମିତି ମାନେ ଗୋବର ପୁରେଇ କାହିଁ ମୂର୍ଖ କରିଦେଲେ?
ଆରେ, ଆମ ଜଣଙ୍କୁ ମିଶେଇବା ପାଇଁ।
ସେଟା କେମିତି?
ଦେଖ, ମୁଁ ସୁନ୍ଦର, ସେଥିପାଇଁ ତମେ ମତେ ବାହା ହେଲ। ମୁଁ ମୂର୍ଖ, ସେଥିପାଇଁ ମୁଁ ତମ ପାଖେ ଗଧକୁ ବାହା ହେଲି। ବୁଝିପାରିଲ ତ? Doubt clear? ମୁଣ୍ଡରେ ଗୋବର ଭର୍ତ୍ତି ହେଇକି ଅଛି।